ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ପୁଣି ନେକ୍ସଟ ଭିଡ଼ିଓଟା ଆରମ୍ଭ କରିଛୁ। ପୁଅ କହିଲା, ମମି ଆଜି ଆମେ ମ୍ୟାଗିଟା ଖାଇବା। ମୁଁ କହିଲି ଆଉ ଏତେ ନା ନାଇଁ, ଶୀତରେ ଭଲ ଲାଗୁନି କିଛି ଖାଇବାକୁ, ମ୍ୟାଗି ଟିକେ ତିଆରି କର।
ତେଲ ଗରମ ହେଇଯାଇଛି ନା?
ତେଲଟା ଗରମ ହେଇଯାଇଛି, ଆଉ ଟିକେ ତେଲ ପକେଇଦେବା। ଟିକେ ଟିକେ ଜିରା ପକେଇଦେବା, ଜିରା ଟିକେ ଫୁଟିଯାଉ।
କଞ୍ଚା ଲଙ୍କା ଯିବ, ପରଫେକ୍ଟ।
କଞ୍ଚା ଲଙ୍କା,
ଓ ଛିଟା ପଡୁଛି।
ଟମାଟର।
ବିଲାତି, ବିଲାତି, ଟମାଟର।
ଟିକେ ଭାଜି ହେଇଗଲା ପରେ ସେ ଟମାଟୋଟା ଟିକେ ପାଗିଗଲେ ତାପରେ ଆମେ ଦେଖନ୍ତୁ ପିଆଜଟା କେମିତି ହଉଛି, ଟିକେ ରେଡ୍ କଲର ହେଇଗଲେ ଆମେ ରଖିଛୁ। ଆଉ ପରିବା ପତ୍ର ଏତେ କିଛି ନଥିଲା, ସେଥିପାଇଁ ଆଉ ହଠାତ୍ ତ ପୁଅ କହିଲା ନା, ମାର୍କେଟରେ କିଛି ନାହିଁ, ଆଉ ଖାଲି ଟିକେ ପକେଇଦବା, ଟିକେ ଇଏ ହେଇଯାଉ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଅବିକା ପାଣି ଦେଇଦେବୁ, ସେ ଫୁଟିଯାଉ ପାଣିଟା। ମାମା ଗୋଟେ ନୂଆ ରେସିପି। ପାଣିଟା ଟିକେ ଫୁଟିଗଲା ପରେ ଆମର ମ୍ୟାଗି ପଡ଼ିବ, ତାପରେ ତା ମସଲା ପଡ଼ିବ, ତାପରେ ଏଥିରୁ ପଡ଼ିବ ଏଗୁରା। ହଁ, ସବୁ ପଡ଼ିବା ପରେ
ସେ ସବୁ ପଡ଼ିବ। ପକେଇଦେବା। ପକେଇ ଦେଇ
ଷ୍ଟାର୍ଟ। କଣ ମ୍ୟାଗି ମସଲା।
ମ୍ୟାଗି ତ ତିଆରି କରିଛି। ଆଉ ଏବେ ମ୍ୟାଗି ଆଉ ୟାକୁ ଖାଇସାରିଲା ପରେ ଆମର ମିଠା ଟିକେ କରିଛୁ, ମିଠାଟା ଖାଇବୁ। ଆପଣମାନେ ଦେଖନ୍ତୁ, ଆମେ ଏବେ ମ୍ୟାଗି ଖାଇବା ଷ୍ଟାର୍ଟ କରୁଛୁ। ବହୁତ ଟେଷ୍ଟ ହେଇଛି। ଗରମ ଗରମ ଖାଇଲେ ବହୁତ ଭଲ ଲାଗେ ଏ ଶୀତକୁ। ପୁରା ମାନେ ଏତେ ବଢିଆ ହେଇଛି। ପୁଅ, କେମିତି ଲାଗୁଛି କହିଲୁ?
ବଢିଆ ହେଇଛି।
ବହୁତ ଟେଷ୍ଟ ହେଇଛି। ସେଥିରେ ଆଉ ଅଲଗା କିଛି ଖାଇବାକୁ ଇଚ୍ଛା ହଉନି, ଏମିତି ଗରମ ଗରମ ଜିନିଷ ଖାଇଲେ ଭଲ ଲାଗେ। ପୁଅକୁ ଆଉ ପଚାରିବାକୁ ପଡୁନି, ପୁଅ ଖା, ଦେଖୁଥିବେ କେମିତି ସେ ଖାଉଛି। ଏଇସବୁ ଖାଦ୍ୟ ଦେଲେ ଛୁଆଙ୍କର ମାନେ ବହୁତ ଇଏ, ଆମେ ତାଙ୍କ ସାଙ୍ଗେ ମିଶିକି ଟିକେ ଟିକେ ଖାଇଦଉଛୁ ଆଉ ଛୁଆଙ୍କ ଖୁସିରେ। ଆଉ ଘରେ ତ ହଉଛି ନା, ବ୍ଲଗଟା ବି ତିଆରି ହଉଛି। ଦେଖନ୍ତୁ କେତେ କେତେ ଖୁସି, ମାନେ ମୋଠୁ ସ୍ପିଡ ସେ ଖାଉଛି। ଟେଷ୍ଟ ହେଇଛି ବହୁତ ଭଲ।
ବହୁତ ଟେଷ୍ଟ। ଦେଖନ୍ତୁ ସେ କେତେ ଖୁସି ହଉଛି। ଭାତ ଖାଇଲା ବେଳେ ଖାଇଲେ ଟିକେ ଟିକେ ଖାଇବ, ଯେ ଜମା ଖାଇବାରେ। ଆଜି ପୁରା କମ୍ପ୍ଲିଟ୍। ତେବେ ଆମେ ତାପରେ ଆମେ ରସଗୋଲାଟା ରଖିଛୁ। ଦେଖନ୍ତୁ। ଏବେ ଆମ ଖାଇବା ପୁରା କମ୍ପ୍ଲିଟ୍, ପୁରା ସଫା। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ବାଏ।